ନୂଆ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସଫଳତାର ରାସ୍ତା ଦେଖାଇଲେ 5ଟି ଅଧ୍ୟକ୍ଷ। ପୁରୀରେ ଯୋଗଦେଇ କହିଥିଲେ, ଆପଣମାନେ ଜୀବନର ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ଅଛନ୍ତି, ଏବେଠାରୁ ପରିଶ୍ରମ କଲେ ଆସନ୍ତା 50 ବର୍ଷ ଖୁସିରେ ରହିବେ। ସେହିଭଳି ବରଗଡ଼, ଭଦ୍ରକ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିଲେ। ପ୍ରତିବର୍ଷ ନୂଆ ଓ କାର୍ଯ୍ୟକ୍ରମ କରାଯିବ ବୋଲି ଛାତ୍ରଛାତ୍ରୀଙ୍କୁ କହିଛନ୍ତି ପାଣ୍ଡିଆନ।
Congratulations, Puri.
ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବାର ଗୁରୁମନ୍ତ୍ର ଦେଲେ କାର୍ତ୍ତିକ ପାଣ୍ଡିଆନ।
ଆପଣଙ୍କୁ ଠିକ ରାସ୍ତା ଦେଖେଇବେ और ସବୁ ଜାଗାରେ ଆଶୀର୍ବାଦ କରିବେ। ତାଙ୍କର ଆଶୀର୍ବାଦ ବହୁତ ଗୁରୁତ୍ୱପୂର୍ଣ୍ଣ।
ପୁରୀ ତାଳବଣିଆରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସଫଳତାର ରାସ୍ତା ଦେଖାଇଛନ୍ତି 5ଟି ଅଧ୍ୟକ୍ଷ।
ଆପଣ କେତେ କଠିନ ପରିଶ୍ରମ କରିବେ, ସେତିକି ସ୍ପିଡରେ ଦୌଡ଼ିବେ।
କହିଛନ୍ତି, ଛାତ୍ରଛାତ୍ରୀ ସେମାନଙ୍କର ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ଅଛନ୍ତି। ଯାହା ବି କରିବେ, ଏହାର ପ୍ରଭାବ ଆସନ୍ତା 50 ବର୍ଷ ପଡ଼ିବ। ଯଦି ଭଲ କରିବେ, ତେବେ 50 ବର୍ଷ ଖୁସିରେ ରହିବେ। ଏଥିଲାଗି ଛାତ୍ରଛାତ୍ରୀ ଫୋକସ୍ଡ ହେବା ଦରକାର। କେବଳ ଭଲ ପାଠ ପଢ଼ିଲେ ସଫଳତା ମିଳିବନି, ଆପଣଙ୍କୁ ପାଠ ସହ ପ୍ରତିଯୋଗିତାରେ ଭାଗ ନେବାକୁ ବି ପଡ଼ିବ। ଏଥିଲାଗି ଏ ନୂଆ ଓ କାର୍ଯ୍ୟକ୍ରମ କରାଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କର ଯାହା ବି ପ୍ରତିଭା ଅଛି, ସେସବୁ ବାହାରକୁ ଆଣିବାକୁ ଏହି ପ୍ଲାଟଫର୍ମ ହୋଇଛି। ପ୍ରତିଯୋଗିତାରେ ଭାଗ ନେଲେ ସାମଗ୍ରିକ ବିକାଶ ହେବ, ଆଉ ପାଠ ସାଙ୍ଗେ ସାମଗ୍ରିକ ବିକାଶ ହେଲେ ଜୀବନରେ ସଫଳତା ହାସଲ କରିହେବ। କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ ବୋଲି ସେ କହିଛନ୍ତି। ସୋସିଆଲ ମିଡିଆରେ ସମୟ ଅପଚୟ ନ କରି ବାପା ମା, ଗୁରୁଜନଙ୍କ କଥା ମାନିବାକୁ ପରାମର୍ଶ ଦେଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀମାନେ ଭିକେ ପାଣ୍ଡିଆନଙ୍କ ସହ ସେଲ୍ଫି ନେଇଥିଲେ।
ଯଦି ଆପଣ ପ୍ରତିଦିନ, ଆପଣ ଭାବନ୍ତୁ ନା, 3-4 ଘଣ୍ଟା ଯଦି ସୋସିଆଲ ମିଡିଆକୁ ଆପଣ ବ୍ୟବହାର କରିବେ, କେତେ ଆପଣଙ୍କର ମେମୋରି ପଳେଇବ ସୋସିଆଲ ମିଡିଆ ପାଇଁ। ଆପଣ ଜାଣିବେ ବି ନାହିଁ ଆପଣଙ୍କର କେତେ ମେମୋରି ସେଇଥିରେ ଖରାପ ହେଇଗଲା, ୱେଷ୍ଟ ହେଇଗଲା। ଆଉ ପାଠ ପଢ଼ା ପାଇଁ କୋଉଠି ମେମୋରି ପାୱାର ରହିବ? ଯଦି ଆପଣ କଠିନ ପରିଶ୍ରମ କରିବେ, ସେ ଗୋଲ ପୋଷ୍ଟକୁ ଦୌଡ଼ିବେ। ଯଦି କଠିନ ପରିଶ୍ରମ କରିବେ ନାହିଁ, ଆପଣ କେତେ କଠିନ ପରିଶ୍ରମ କରିବେ, ସେତିକି ସ୍ପିଡରେ ଦୌଡ଼ିବେ।
ସେପଟେ ବରଗଡ଼ ଜମୁରୁଟା ହାଇସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ ନୂଆ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଜିଲ୍ଲାର 12ଟି ବ୍ଲକରୁ ବିଭିନ୍ନ କଲେଜର ପ୍ରାୟ 12,000ରୁ ଅଧିକ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଭିଡ଼ିଓ କନଫରେନ୍ସିଂରେ ଛାତ୍ରଛାତ୍ରୀଙ୍କୁ ବାର୍ତ୍ତା ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ନୂଆ ଓ କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯିବ ବୋଲି କହିଥିଲେ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ବି ପ୍ରତିବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏହି କାର୍ଯ୍ୟକ୍ରମ କରିବାକୁ ସମ୍ମତି ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଉନ୍ନତ ଭବିଷ୍ୟତ ଗଠନ କରିବା ସହ ନିଜର ଲୁକ୍କାୟିତ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି ମାଧ୍ୟମ। ନିଜ ବ୍ୟକ୍ତିତ୍ୱର ବିକାଶ ପାଇଁ ପାଠ ସହ ଖେଳ, ବକ୍ତୃତା, ସଙ୍ଗୀତ, ନୃତ୍ୟ ଆଦି ପ୍ରତିଯୋଗିତାରେ ଭାଗ ନେବାକୁ ପରାମର୍ଶ ଦେଇଥିଲେ 5ଟି ଅଧ୍ୟକ୍ଷ।
ପ୍ରିୟ ପିଲାମାନେ, ତୁମେମାନେ ନୂଆ ଓ ପ୍ରୋଗ୍ରାମକୁ ଆସିଛ ଦେଖି ମୁଁ ବହୁତ ଖୁସି। ଆମେ ସବୁ ବର୍ଷ ଏ ପ୍ରୋଗ୍ରାମ କରିବା। ଆସନ୍ତୁ, କ୍ରୀଡ଼ା ଓ ସଂସ୍କୃତି ସହ ନିଜକୁ ଯୋଡ଼ିବା ଏବଂ ତୁମମାନଙ୍କୁ ରାଜ୍ୟର ବିକାଶରେ ଲଗାଇବା। ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା।
ନୂଆ ଓ କାର୍ଯ୍ୟକ୍ରମ କେମିତି ଲାଗୁଛି? ଭଲ ଲାଗୁଛି? ଭଲ କି ବେଶୀ ଭଲ? ବେଶୀ ଭଲ। ତାହେଲେ ଏଇ କାର୍ଯ୍ୟକ୍ରମଟା ଯଦି ଆମେ ପ୍ରତିବର୍ଷ କରିବୁ, ତାହେଲେ ଆପଣମାନଙ୍କୁ କେମିତି ଲାଗିବ? ବହୁତ ଭଲ।
ଆମର ବୋଲେ ବହୁତ ଛୁଆମାନେ ଅଛନ୍ ଯିଏକି ତାଙ୍କର ହିଡେନ୍ ଟ୍ୟାଲେଣ୍ଟକେ ସେମାନେ ବାହାର ନାଇଁ କରିପାରବାର୍, ଆଉ ହେଥିର୍ଲାଗି ସେମାନେ ସଭେ ବାହାର କରୁଛନ୍। ଆଉ ଇ ଜରିଆରେ ମୁଁ ଚାହୁଁଛେ କି ଆମର ଆଗାମୀ ପିଢ଼ି ଯେନ୍ ଅଛନ୍, ସେମାନେ ବି ଯେନ୍ତା ଆଗକେ ବଢ଼ବେ ଆଉ ସବୁ ଶିଖିପାରବେ, ହେଥିର୍ଲାଗି ମୁଇଁ ଓଡ଼ିଶା ସରକାରଙ୍କର ଇ ଆଶା ରଖୁଛେ।
ସେଭଳି ଭଦ୍ରକ ରାଣୀତାଲ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂରେ ଯୋଗ ଦେଇଥିଲେ ଭିକେ ପାଣ୍ଡିଆନ। ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଗଠନମୂଳକ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ 10,000 ଛାତ୍ରଛାତ୍ରୀ ଯୋଗଦେଇ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। Bureau report, news 7।